ଆଜି ହେଉଛି ମୀରା ପରିଡ଼ାଙ୍କ ଜନ୍ମଦିନ। 41 ବର୍ଷ ବୟସରେ ପାଦ ଦେଲେ ମୀରା। ମିରା ପରିଡ଼ା ହେଉଛନ୍ତି ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ସଭାପତି ଓ ବିଜେଡ଼ିର ଜଣେ ଆଗଧାଡ଼ି କର୍ମୀ। ମୀରାଙ୍କ ଜନ୍ମଦିନ ଅବସରରେ ସଖା ଓ ଓଡ଼ିଶା କିନ୍ନର ସଂଘ ପକ୍ଷରୁ ଭୁବନେଶ୍ୱରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଶିବିର। ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିବାରୁ ମୀରା ନିଜ ଜନ୍ମଦିନ ଅବସରରେ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ରାଜ୍ୟରେ ଏବେ ଦେଖାଦେଇଥିବା ରକ୍ତର ଅଭାବୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ମୀରା ଏହି କାର୍ଯ୍ୟକ୍ରମ କରିଥିଲେ। ଏହି ଅବସରରେ ଭିନ୍ନକ୍ଷମ କମିଶନର ସୁଲତା ଦେଓଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ପ୍ରଥମେ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରିବି, ମୁଁ ଆଶୀର୍ବାଦ ଭିକ୍ଷା କରିବି। ଆଉ ମୁଁ ଜୀବନରେ ଯେବେ ସମାଜ ସେବା କାମ ଆରମ୍ଭ କରିଥିଲି, ସେତେବେଳେ ମୋ ପାଖରେ କିଛି ସମ୍ବଳ ନଥିଲା। ମୁଁ ଏଇ କାମ ଆରମ୍ଭ କରିଥିଲି ରକ୍ତଦାନ କାର୍ଯ୍ୟକ୍ରମରୁ। ତ ପ୍ରତ୍ୟେକ ବର୍ଷ ଦୁଇ ତିନୋଟି ରକ୍ତଦାନ କେନ୍ଦ୍ର ଯେଉଁ ଶିବିର ହୁଏ ଏବଂ ଇଣ୍ଡିଭିଜୁଆଲି ମଧ୍ୟ ଯଦି କାହାର ରକ୍ତ ଦରକାର ହୁଏ, ମୋ ଫେସବୁକ୍ ଆଉ ଟ୍ୱିଟରରେ ଯେଉଁ ବନ୍ଧୁମାନେ ଅଛନ୍ତି, ମୁଁ ଟ୍ୱିଟ୍ କଲେ ସେମାନେ ସାଙ୍ଗେ ସାଙ୍ଗେ ବ୍ଲଡ଼ ଦିଅନ୍ତି। ତେଣୁ ମୁଁ ଭାବେ କି ଯଦି ଗୋଟେ ଲୋକ କାହାକୁ ସେବା କରିବା ପାଇଁ ଚାହିଁବ, ଜଣଙ୍କର ଖୁସି ଚାହିଁବ, ତାହେଲେ ରକ୍ତଦାନ ହେଉଛି ସବୁଠୁ ବଡ଼। କି ମୋ ପାଖରେ ପଇସା ନଥିଲେ ମଧ୍ୟ ମୁଁ ମୋ ବ୍ଲଡ଼ ଦେଇକି ଜଣଙ୍କ ଜୀବନ ବଞ୍ଚେଇ ପାରିବି। ସେଇଥିଲାଗି ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମଧ୍ୟ ମୁଁ ରକ୍ତଦାନ କାର୍ଯ୍ୟକ୍ରମ କରେ। ମୋ ସମୁଦାୟର ଲୋକମାନେ ରୁହନ୍ତି ଏଠି, ଖାସ କରିକି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆସିକି ସ୍ୱତଃପ୍ରତ ଭାବରେ ବ୍ଲଡ଼ ଦିଅନ୍ତି। ଦେଖନ୍ତୁ, ମୁଁ ଏଇଠି ନିହାତି ରୂପରେ କହିବି କି ଓଡ଼ିଶା ବର୍ତ୍ତମାନ ଯେଉଁଭଳି ଗ୍ରୋ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁଭଳି ଉନ୍ନତି କରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ସୌଭାଗ୍ୟତା। ତାକୁ ଛାଡ଼ିକି ମୋ ଜୀବନର ବ୍ରତ ଯେଉଁଟା କି ପ୍ରତ୍ୟେକ ଅସହାୟ ବ୍ୟକ୍ତି ବିଶେଷ ମୋ ସାମ୍ନାକୁ ଯିଏ ପଡ଼ନ୍ତି, ମୁଁ ସେମାନଙ୍କ ସେବା କରେ। ତ ମଲା ପର୍ଯ୍ୟନ୍ତ, ମୋ ଦେହରେ ଜୀବନ ମାନେ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ସେମାନଙ୍କ ପାଇଁ କାମ କରିଚାଲିବି।
ମୁଁ ତ ପ୍ରଥମେ ମୀରା ପରିଡ଼ାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଜନ୍ମଦିନରେ ଏଇଭଳି ଏକ ମହତ୍ କାର୍ଯ୍ୟ କରୁଛନ୍ତି। କୁହାଯାଏ ଗୋଟିଏ ବିନ୍ଦୁ ରକ୍ତ ଗୋଟେ ଜୀବନ ବି ବଞ୍ଚେଇ ଦିଏ। ଆଉ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, ରକ୍ତଦାନ ମହତଦାନ, ରକ୍ତ ଦିଅନ୍ତୁ ଏବଂ ଲୋକମାନଙ୍କୁ ସୁରକ୍ଷିତ ରଖନ୍ତୁ, ଲୋକମାନଙ୍କୁ ଜୀବନ ଦିଅନ୍ତୁ। ତେଣୁ ଆଜି ମୀରା ପରିଡ଼ା ତାଙ୍କ ଜନ୍ମଦିନରେ ରକ୍ତ ଦେଇକି ଏବଂ ଯେଉଁଭଳି ଭାବରେ ରକ୍ତଦାନ ଶିବିର ଅର୍ଗାନାଇଜ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ମହତ୍ କାମ। ଆଉ ଗୋଟେ ବାର୍ତ୍ତା ଯାଉଛି ସମାଜକୁ ଯେ ସମସ୍ତେ, ସବୁ ସୁସ୍ଥ ଲୋକ ରକ୍ତ ଦେଇପାରିବେ, ସେ କିନ୍ନର ହୁଅନ୍ତୁ ବା ଭଲ ଲୋକ ହୁଅନ୍ତୁ, ସମସ୍ତେ ଦେଇପାରିବେ ଏବଂ ରକ୍ତ ଦେଇକି ଗୋଟେ ଜୀବନ ମଧ୍ୟ ବଞ୍ଚେଇ ଦେଇପାରିବେ। ଖାଲି ଗୋଟିଏ ଜୀବନ ନୁହଁ, ଗୋଟିଏ ରକ୍ତରୁ କେତେ ଚାରୋଟି ଜୀବନ ବଞ୍ଚି ଯାଇପାରିବ, ଆପଣମାନେ ଜାଣିଛନ୍ତି।
ଆଜି ଓଡ଼ିଶା ମୋ ପରିବାର ଏ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଏଠାରେ ହେଉଛି, ମୁଁ ସବୁଠୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି, ଅଭିନନ୍ଦନ ଦେବି ମୀରା ବାପାଙ୍କୁ। ତାଙ୍କର ଆଜି ଜନ୍ମଦିନ। ଜଣେ ଜନ୍ମଦିନର ମହତ୍ତ୍ୱ କାର୍ଯ୍ୟ କରିବାଟା ସବୁଠୁ ଭଲ କଥା ଏବଂ ଆମେ ସମସ୍ତେ ଖୁସି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶା ମୋ ପରିବାର ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହେଉଛି। ଆଜି ଜୀବନବିନ୍ଦୁ ବା ଓଡ଼ିଶା ମୋ ପରିବାର ରକ୍ତଦାନ ଶିବିର ସାରା ଓଡ଼ିଶାରେ ଏକ ଅଭିଯାନରେ ପରିଣତ ହେଇଛି, ଗୋଟେ ଆନ୍ଦୋଳନରେ ପରିଣତ ହେଇଛି ଏବଂ ସାରା ଭାରତବର୍ଷରେ ବିଜୁ ଜନତା ଦଳ ଏକମାତ୍ର ରାଜନୈତିକ ଆଞ୍ଚଳିକ ଦଳ ଯିଏକି ଏଇଭଳି ରକ୍ତଦାନ କାର୍ଯ୍ୟ ଏବଂ ବିଭିନ୍ନ ସାମାଜିକ କାମ, ସେ ଘରପଡ଼ାଠୁ ଆରମ୍ଭ କରି ପ୍ରବାସୀମାନଙ୍କର ଯେଉଁମାନେ ଅସୁବିଧା ଅଛି ସେମାନଙ୍କୁ ଓଡ଼ିଶାକୁ ଆଣିବାଟା ହେଉ, ବିଭିନ୍ନ ସାମାଜିକ କାର୍ଯ୍ୟ ଆଜି ଓଡ଼ିଶାର ଏଇ ବିଜୁ ଜନତା ଦଳ ଆଞ୍ଚଳିକ ଦଳ କରିପାରୁଛି।